ବୀଭତ୍ସ, ସାଂଘାତିକ ଅବୈଧ ସମ୍ପର୍କର ଦି ହରର ଏଣ୍ଡ। ପ୍ରଥମେ ଅବୈଧ ସମ୍ପର୍କ, ପରେ ଏହା ଲୁଚାଇବାକୁ ହତ୍ୟା। ସୁନ୍ଦରଗଡ଼ ସହର ଭବାନୀପୁରର ଗାଁ ସାଥୀ ରମେଶ ସିଂଙ୍କୁ ନୃଶଂସ ହତ୍ୟା ଘଟଣାରେ ସାଂଘାତିକ ତଥ୍ୟ ପାଇଛି ପୋଲିସ। ଅବୈଧ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳା ଓ ତାଙ୍କ ଜ୍ୱାଇଁଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ମହିଳାଙ୍କ ସହ ଗାଁ ସାଥୀ ରମେଶଙ୍କର ଅବୈଧ ସମ୍ପର୍କ ଥିଲା। ଏ ଅବୈଧ ସମ୍ପର୍କ ହିଁ ହତ୍ୟାର ମୁଖ୍ୟ କାରଣ। ଗାଁ ସାଥୀଙ୍କୁ ମହିଳା ନିଜ ଘରକୁ ଭୋଜି ପାଇଁ ଡାକି ଚାପଡ଼ରେ ହତ୍ୟା କରିଥିଲେ। ଏଥିରେ ତାଙ୍କ ଜ୍ୱାଇଁ ସହଯୋଗ କରିଥିବା ତଦନ୍ତରୁ ଜଣାପଡ଼ିଛି।
ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଏଇଟା ତାଙ୍କର ଯେଉଁ ରିଲେସନସିପ୍ ଥିଲା ସେଇ ମୃତ ବ୍ୟକ୍ତି ଆଉ ସେ ଲେଡ଼ିଙ୍କ ଭିତରେ, ସେଇଟା ତାଙ୍କର ସିଚୁଏସନକୁ ଖରାପ କରିଥିଲା ଆଉ ସେଇଟା ଗୋଟେ ଫିଟ୍ ଅଫ୍ ଆଙ୍ଗରରେ ଏଇ କିଲିଂଟା ହେଇଛି। ଏଇଟା କନ୍ସପିରେସି ଅଣ୍ଡରରେ ତାଙ୍କୁ ଦୁଇ ଜଣ ଯାକୁ ଫରୱାର୍ଡ଼ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ ପରେ ଡିଟେଲ ରିପୋର୍ଟ ଜଣାପଡ଼ିବ।
ଅମାନୁଷିକ ଭାବେ ଗାଁ ସାଥୀଙ୍କ ଦୁଇ ଗୋଡ଼, ଦୁଇ ହାତ କାଟିବା ସହ ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା କରାଯାଇଥିଲା। ହତ୍ୟା ପରେ ପୋଖରୀରେ ମୃତଦେହ ପକାଇ ଦେଇଥିଲେ। ସୁନ୍ଦରଗଡ଼ ଭବାନୀପୁର ପୋଖରୀରୁ ରମେଶ ସିଂଙ୍କ କଟା ମୁଣ୍ଡ, କଟା ହାତ ଓ ଗୋଡ଼ ମିଳିଥିଲା।
ଏଇଟା ଗୋଟେ ବହୁତ ହି ଗ୍ରୁସମ୍ ମର୍ଡର, ଯେଉଁଥିରେ କି ହତ୍ୟା ପରେ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ଅନ୍ୟ ଅନ୍ୟ ପ୍ରକାରର ଷ୍ଟେପ୍ସ ନିଆଯାଇଛି। ତାକୁ ସେଇ ଆକର୍ଡ଼ିଂଲି ଆମର ଇନଭେଷ୍ଟିଗେସନ୍ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ, ତଦନ୍ତ ପରେ ଆମର ଜଣାପଡ଼ିବ। ବର୍ତ୍ତମାନ ଆମର ପ୍ରାଇମେରୀ ଦୁଇଟା ଆକ୍ୟୁଜ୍ ଅଛନ୍ତି, ତଦନ୍ତ ଜାରି ଅଛି।
ହତ୍ୟାକାଣ୍ଡରେ ଦୁଇ ଜଣ ସମ୍ପୃକ୍ତ ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲେ ମଧ୍ୟ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।